आज ही डाउनलोड करें और अपने पसंदीदा शोज का आनंद लें।
ଆଜି ପର୍ଯ୍ୟନ୍ତ ମୁଁ ମୋ ମନକୁ ବୁଝେଇ ଆସିଛି ମୋ ଶରୀରରେ ଥିବା ହୃଦୟ ଲକ୍ଷ୍ମୀଙ୍କର। ବେଳେ ବେଳେ ତ ମୋତେ ଫିଲ୍ ହୁଏ ମୁଁ ସତରେ ଆଦ୍ୟାର ମା। ଆଜି ଏସବୁ ଦେଖି ଜାଣୁଛି ମୁଁ ଆଦ୍ୟାର କେହି ନୁହଁ। ମୁଁ ଲକ୍ଷ୍ମୀଙ୍କୁ କେତେ କ'ଣ କହିଦେଇଛି, ସିଏ ମୋତେ କେତେ ଖରାପ ଭାବୁଥିବେ। ମୁଁ ଏସବୁ ସହିପାରୁନି, ପାରୁନି।
Doctor Shubha, are you okay?
Yes, I am okay.
ତାଙ୍କର କ'ଣ ହେଲା? ମୋତେ ଏମିତି କିଛି ନ କହିକି ଚାଲିଗଲେ।
ଶୁଭ, ଶୁଭ, ପ୍ଲିଜ୍ ମୋ କଥା ଟିକେ ଶୁଣ। ଶୁଭ, ପ୍ଲିଜ୍। ଶୁଭ, ବାସ୍ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ। ମୋ ପାଇଁ ତମ ମନରେ ଯେଉଁ ଭଲ ପାଇବା, ପ୍ରେମ ଥିଲା, ସେସବୁ କଥା ଏବେ ବି ମନେ ପଡ଼ୁଛି ନା?
ବିତି ଯାଇଥିବା ଜୀବନ ଆଉ ତା ସହିତ ଜଡ଼ିତ ଥିବା କଥା ବେଳେବେଳେ ମନେ ପଡ଼ିଯାଏ। ଯେମିତି ପୁରୁଣା ବହିର ପୃଷ୍ଠାକୁ ଓଲଟେଇଲେ ପଛ କଥା ସବୁ ମନେ ପଡ଼ିଯାଏ।
ତାମାନେ ଏବେ ବି ତମର ମୋ କଥା ମନେ ପଡ଼ୁଛି? ଶୁଭ, ଶୁଭ, ଏବେ ବି ଡେରି ହେଇନି।
ମୁଁ ତ ବାସ୍ ଡକ୍ଟର ନୀଲେଶଙ୍କ ମେସେଜକୁ ୱେଟ୍ କରିଛି। ତାଙ୍କୁ ସେ ଫାଇଲ୍ ମିଳିଗଲେ ତମେ କିଏ ନା ମୁଁ କିଏ? ତମକୁ ତ ମୁଁ ଜାଣି ଶୁଣି ଏଠି ଅଟକେଇଛି।
ଶୁଭ, ଶୁଭ, ମୋତେ ବିଶ୍ୱାସ କର, ମୁଁ ଏବେ ବି ତମକୁ ଭୁଲିନି କି ଭୁଲି ପାରିବିନି।
ପ୍ଲିଜ୍ ଆନନ୍ଦ, ପଛ କଥା ସବୁ ଆଉ ମନେ ପକାଅନି। ଏଠି ଦେଖିଲେ କିଏ କ'ଣ ଭାବିବ। It's done. Please ଆନନ୍ଦ, ସେ ପଛ କଥା ମନେ ପକେଇ ଆଉ କିଛି ଲାଭ ନାହିଁ। ତମେ ଏଠୁ ଯାଅ। ଆରେ, ଏମିତି ଚାହିଁଛ କ'ଣ? ଠିକ୍ ଅଛି, ଯଦି ତମେ ନ ଯିବ ତାହେଲେ ମୁଁ ହିଁ ଏଠୁ ଚାଲି ଯାଉଛି।
ଶୁଭ, ମୁଁ କିଛି ବୁଝିପାରିଲିନି। ହଠାତ୍ ମୋବାଇଲକୁ ଦେଖି ଶୁଭଙ୍କର ଭଏସ ବଦଳିଗଲା କାହିଁକି? ନାଇଁ ତ, ଏଠି ତ କେହି ଆସିନାହାନ୍ତି, ସବୁ ତ ଠିକଠାକ ଅଛି।
ଓହୋ ଭାଇ, ଏମାନଙ୍କୁ ଆସିବାକୁ କେତେ ଟାଇମ୍ ଲାଗୁଛି?
ଆମେ ଆସିଗଲୁ।
ଭାଇ, ସମସ୍ତେ ୱେଟ୍ କରୁଛନ୍ତି।
ହଁ, ଚାଲ ଯିବା।
କ'ଣ ହେଲା? ଆପଣଙ୍କୁ ଡକ୍ୟୁମେଣ୍ଟ ମିଳିଲା? ଆନନ୍ଦ ଆପଣଙ୍କୁ ଦେଖିନାହାନ୍ତି ତ?
ନୋ ଡକ୍ଟର, ମୋତେ କେହି ଦେଖିନାହାନ୍ତି।
ଫାଇଲ୍ କାଇଁ? ଫାଇଲ୍ କୋଉଠି ଅଛି? ଆପଣ ଫାଇଲ୍ ଆଣିନାହାନ୍ତି?
ମୁଁ ସେଠୁ ଫାଇଲ୍ ଜାଣିଶୁଣି ଆଣିନି।
କ'ଣ ପାଇଁ?
କାହିଁକିନା ଫାଇଲ୍ଟା ରେକର୍ଡ ରୁମ୍ରେ ନେଇ ରିଟର୍ନ ରଖିବାଟା ଆମ ପାଇଁ ଟେନସନ୍ ବି, ଡେଞ୍ଜର ବି। ଆଉ ସେଇଥିପାଇଁ ମୁଁ ମୋବାଇଲରେ ସବୁ ଡକ୍ୟୁମେଣ୍ଟସର ଫଟୋ ନେଇ ଆସିଛି। ନିଅ, ଦେଖ।
ତା ମାନେ ମୋ ଦେହରେ ଆଦ୍ୟାର ମା ଲକ୍ଷ୍ମୀ ପଟ୍ଟନାୟକଙ୍କ ହାର୍ଟ ନାହିଁ, ଲକ୍ଷ୍ମୀ ମହାନ୍ତିର ହାର୍ଟ ଲାଗିଛି। ତା ମାନେ ମୋ ଦେହରେ ଆଦ୍ୟାର ମା ଲକ୍ଷ୍ମୀ।
ପଟ୍ଟନାୟକଙ୍କ ହାର୍ଟ ଲାଗିନି, କୋଉ ଲକ୍ଷ୍ମୀ ମହାନ୍ତିର ହାର୍ଟ ଲାଗିଛି। ଏସବୁ କେମିତି ସମ୍ଭବ? ନା, ଏସବୁ ମିଛ। ମୁଁ ଏସବୁ ବିଶ୍ୱାସ କରିପାରିବିନି। ଏତେ ବର୍ଷ ହେଲା ମୁଁ ଯୋଉ ଅଜବ ପ୍ରକାର ସ୍ୱପ୍ନ ଦେଖି ଆସିଛି, ସେସବୁର ମାନେ କ'ଣ? ମୁଁ ଯେବେ ମୋ ଆଦ୍ୟାକୁ ପ୍ରଥମ ଥର ପାଇଁ ଦେଖିଲି, ମୋ ମନରେ ଦୟା ଭାବ ଆସିଥିଲା। ମତେ ଏମିତି ଲାଗିଥିଲା ଯେମିତି ମୋ ଆଦ୍ୟା ମୋର ଅତି ନିଜର। ହେଲେ ସେସବୁ କ'ଣ ମୋ ଭ୍ରମ ଥିଲା? ନା, ମୁଁ ଏସବୁ ବିଶ୍ୱାସ କରିପାରିବିନି। ଏସବୁ ମିଛ। ମତେ ସତ ଜାଣିବାକୁ ପଡ଼ିବ। ହେଲେ ମୁଁ ସତ କେମିତି ଜାଣିବି? କେମିତି, କେମିତି? ଆପଣ ବୁଝିପାରିବେନି ଡକ୍ଟର ନିଲେଶ, ମୋ ମନର ଦୁଃଖକୁ ଆପଣ କେବେ ବି ବୁଝିପାରିବେନି। ଆଜି ପର୍ଯ୍ୟନ୍ତ ମୁଁ ମୋ ମନକୁ ବୁଝେଇ ଆସିଛି ମୋ ଶରୀରରେ ଥିବା ହୃଦୟ ଲକ୍ଷ୍ମୀଙ୍କର। ବେଳେ ବେଳେ ତ ମତେ ଫିଲ୍ ହୁଏ ମୁଁ ସତରେ ଆଦ୍ୟାର ମା। ଆଜି ଏସବୁ ଦେଖି ଜାଣୁଛି ମୋ ଆଦ୍ୟାର କେହି ନୁହଁ। ମୁଁ ଲକ୍ଷ୍ମୀଙ୍କୁ କେତେ କ'ଣ କହିଦେଇଛି, ସିଏ ମତେ କେତେ ଖରାପ ଭାବୁଥିବେ। ମୁଁ ଏସବୁ ସହିପାରୁନି, ପାରୁନି।
ଆରେ ବାବା, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଟିକେ ଟିକେ ଧୈର୍ଯ୍ୟ ଧର। ଶୁଭ।
ଡକ୍ଟର ନିଲେଶ, ମତେ ସବୁବେଳେ ଫିଲ୍ ହେଇ ଆସିଛି ମୋ ଆଦ୍ୟା ପାଇଁ ମୋ ପ୍ରେମ, ମୋ ଭଲ ପାଇବା ବହୁତ ସ୍ପେଶାଲ। ମୋ ପାଖରେ ତା ମାର ମମତା ଅଛି। ହେଲେ ଏବେ ଆପଣ କୁହନ୍ତୁ, ଯଦି ଆଦ୍ୟା ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ତାହେଲେ ମୋ ମନରେ ତା ପ୍ରତି ଏତେ ଭଲ ପାଇବା କାହିଁ? କ'ଣ ପାଇଁ, କ'ଣ ପାଇଁ ମୁଁ ତାକୁ ଛାଡ଼ିକି ରହିପାରୁନି?